ମଣିଷ ମାରିବାକୁ ତିଆରି ହୋଇଥିଲା ଭାଇରସ୍। ହୁକୁ ସହଯୋଗ କରୁନଥିଲା ଚୀନ। ଗବେଷକ ଚାଓ ସାଓ ଖୋଲିଲେ ସମସ୍ତ ଗୁମର। ସତ ହେଲା ଆମେରିକାର ଦାବି, ପଦାରେ ପଡ଼ିଲା ଚୀନର ମିଛ ଜାଲ। ଆଉ ଏହି ସମସ୍ତ ଗୁମର ଖୋଲିଛନ୍ତି ଚୀନର ଉହାନ ଲ୍ୟାବରେ କାର୍ଯ୍ୟ କରୁଥିବା ଜଣେ ଗବେଷକ। ଇଣ୍ଟରନ୍ୟାସନାଲ ପ୍ରେସ୍ ଆସୋସିଏସନକୁ ଚାଓ ସାଓ ନାମକ ଜଣେ ଗବେଷକ ସମସ୍ତ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଉହାନ ଲ୍ୟାବରେ କରୋନାକୁ ପ୍ରସ୍ତୁତ କରାଯାଇଥିଲା। ଏହା ଜୈବିକ ଅସ୍ତ୍ର ଭାବେ ଡିଜାଇନ୍ ହୋଇଥିଲା, କିନ୍ତୁ ଏହା ଭୁଲବଶତଃ ଲିକ୍ ହୋଇ ପ୍ରଥମେ ଉହାନରେ ହିଁ ମାଡ଼ିଥିଲା ଏବଂ ପରେ ସମଗ୍ର ବିଶ୍ୱକୁ ବ୍ୟାପି ଯାଇଥିଲା, କାରଣ ଏହାର ପ୍ରକୃତ ଉଦ୍ଦେଶ୍ୟ ଥିଲା ମଣିଷକୁ ମାରିବା। ତେବେ ଚାଓ ସାଓ ଏହା ମଧ୍ୟ କହିଛନ୍ତି ଯେ ଉହାନ ଲାବୋରେଟୋରୀରେ କରୋନାର ଚାରୋଟି ଷ୍ଟ୍ରେନ୍ ପ୍ରସ୍ତୁତ କରାଯାଇଥିଲା। କେଉଁ ଷ୍ଟ୍ରେନ୍ ଅଧିକ ଘାତକ ତଥା ସଂକ୍ରାମକ, ତାହା ଜାଣିବା ଲାଗି କୁହାଯାଇଥିଲା। ଚାଓ ସାଓ ଏବଂ ତାଙ୍କ ସାଥୀମାନେ ଏହା ଉପରେ ଗବେଷଣା କରୁଥିଲେ। ଚାଓ ସାଓ ଏହି ସାକ୍ଷାତକାର 2020ରେ ଦେଇଥିଲେ। ସେତେବେଳେ ଏହାକୁ ପ୍ରକାଶ କରାଯାଇନଥିଲା, କିନ୍ତୁ ବର୍ତ୍ତମାନ ଏହାର ଖୁଲାସା ହୋଇଛି। ଗବେଷକ ଚାଓ 26 ମିନିଟ୍ ପର୍ଯ୍ୟନ୍ତ କରୋନା ଭୂତାଣୁ ଉପରେ ଆଲୋଚନା କରି ଅନେକ ଖୁଲାସା କରିଛନ୍ତି। ତେବେ ସେ ଏହା ମଧ୍ୟ କହିଛନ୍ତି ଯେ 2019ର ମିଲିଟାରୀ ୱାର୍ଲଡ ଗେମ୍ସ ବେଳେ କିଛି ସାଥୀ ଗବେଷକ ନିଖୋଜ ହୋଇଯାଇଥିଲେ। ପରେ ସେମାନଙ୍କ ମଧ୍ୟରୁ ଜଣେ କହିଥିଲେ ଯେ ସେମାନଙ୍କୁ ବିଭିନ୍ନ ଦେଶରୁ ଆସିଥିବା ଖେଳାଳିଙ୍କର ଯାଞ୍ଚ ନିମନ୍ତେ ହୋଟେଲ ପଠାଯାଇଥିଲା। ଖେଳାଳିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଭାଇରୋଲୋଜିଷ୍ଟଙ୍କ ଆବଶ୍ୟକ ନଥିଲା। ପ୍ରକୃତ କଥା ହେଉଛି, କରୋନାର ପ୍ରସାରଣ ଲାଗି ଏହି ଲୋକମାନଙ୍କର ଲକ୍ଷ୍ୟ ଥିଲା। ଆଉ ଏକ ଘଟଣାରେ ତାଙ୍କର ସାଥୀ ସାନ୍ ଚାଓଙ୍କୁ ସିନଜିଆଙ୍ଗ ସ୍ଥିତ ରି ଏଜୁକେସନ କ୍ୟାମ୍ପରେ ରହୁଥିବା ଉଇଗର ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପଠାଯାଇଥିଲା। ସାନ୍ ରାଓ 2020 ଏପ୍ରିଲ କରୋନା ଷ୍ଟ୍ରେନ୍ ଉପରେ ଗବେଷଣା ପାଇଁ କାର୍ଯ୍ୟ କରିଥିଲେ, କିନ୍ତୁ ପରେ ଏହା ଏତେ ଭୟଙ୍କର ହୋଇଯାଇଥିଲା ଯେ କୋଟି କୋଟି ଲୋକଙ୍କ ଜୀବନ ଚାଲିଯାଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।